ଥାନାରେ ଅଭିଯୋଗ ମଧ୍ୟ ହେଇଛି।
ନାଁରେ ଅଭିଯୋଗଟା ହେଇଛି।
ଶୁଣନ୍ତୁ, ଅଭିଯୋଗଟା ଶୁଣନ୍ତୁ, ଅଭିଯୋଗ ତ କେହି ବି କାହା ନାଁରେ କରିନ। ମୁଁ ଯାଇକି ଏବେ କହିବି ଯେ ମତେ ଏମିତି ଏମିତି କହିଲେ, ତମ ନାଁରେ ଅଭିଯୋଗ କରିଦେବି।
ପୋଲିସକୁ ତ ସହଯୋଗ କରିବେ ନା?
ପୋଲିସକୁ ମୁଁ କଣ ସହଯୋଗ କରିବି? ମୁଁ ବା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଫିଲ୍ମ କରିଥିଲି ଯେ ଏମାନେ ସବୁ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କଣ ସହଯୋଗ କରିବି? ପୋଲିସର ଏତେ ବଢିଆ ଫିଲ୍ମଟେ ମୁଁ କରିଥିଲି, ଏତେ ବଢିଆ ଗୋଟେ ଯୋଉ ପୁଞ୍ଜିଲାଲ କେସଟା ଯୋଉ କରିଥିଲୁ ଆମେ, ସେ ଫିଲ୍ମଟାକୁ ଏମାନେ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କଣ ସହଯୋଗ କରିବି? ମୁଁ ତ ପୋଲିସର ଷ୍ଟୋରିଟାକୁ ସାରା ଭାରତରେ ପହଞ୍ଚେଇବାକୁ ଚାହୁଁଥିଲି। ଆଉ ସେ ସିନେମା ସେଇଭଳିଆ ହେଇଛି, ଆପଣ ଦେଖିଛନ୍ତି? ଦେଖିନଥିବେ। କାହିଁକି ଆମର ନ ଦେଖିକି ସମସ୍ତେ ରିଭ୍ୟୁ କରନ୍ତି।
ମାର୍ଥା ଭାଇ ଡାକିଲେ ନା।
ଆଜ୍ଞା, ଆପଣଙ୍କୁ ଡାକିଲେ ଯଦି ଆପଣ ଦେଖିବେ, ତାହେଲେ it's not my fault. ମତେ ତ ଶାହରୁଖ ଖାନ କେବେ ଡାକେନି, ମୁଁ ଯାଏ ତା ଫିଲ୍ମ ଦେଖିବି। ତାପରେ ନେକ୍ସଟ।
ସାର୍, ଏ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଉଭୟ ଚର୍ଚ୍ଚା ରହିବାକୁ ଚାହୁଁଛନ୍ତି କି?
ମୁଁ ତ ଚାହୁଁନି, ସେମାନେ ଯଦି ଚାହୁଁଥିବେ ଚାହୁଁଥିବେ।
ଏ ଯୋଉ ଆରୋପ ପ୍ରତ୍ୟାରୋପ ବାରମ୍ବାର ହଉଛି, ବୋଧେ ଫିଲ୍ମଟା ହଉନି, ବୋଧେ ଚର୍ଚ୍ଚା।
ଶୁଣନ୍ତୁ, ଆଉ ଗୋଟେ ୟୁଟ୍ୟୁବ କଥା, ୟୁଟ୍ୟୁବରୁ ମୁଁ ବା କୁଆଡେ କମେଇବା ପାଇଁ କହୁଛି। ମୁଁ ଆଜି ଯାଏ କହିନଥିଲି। ମୋର ୟୁଟ୍ୟୁବର ମନି ଯାହା ଆସିବ, that is for my technician. ଯଦି କୋଉ ଟେକ୍ନିସିଆନର ଦେହ ଖରାପ ହୁଏ, ବହୁତ ସମୟରେ ମତେ ପଇସା ମାଗନ୍ତି, ବହୁତ ପିଲା ଅଛନ୍ତି, ସେ ପଇସା ଗୁଡାକ ମୋର ୟୁଟ୍ୟୁବରେ ଯାହା ପଇସା ଆସୁଛି ସେଇଥିରୁ ମୁଁ ଦେବି ବୋଲି ଡିସାଇଡ୍ କରିଛି। ସେ ଯୋଉ ଟଙ୍କାଟେ ମୁଁ ଆଜି ଯାଏ ବାହାର କରିନି ଆଉ କରିବି ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେଟା ନ ବାହାର କଲେ ବି